ନାଇଁ, ଦେଖନ୍ତୁ, ଗତ ଯେଉଁ ଅର୍ଡ଼ରଟା ହେଇଥିଲା ସେ ଅର୍ଡ଼ର ହିସାବରେ ଆଜି ହେଉଛି ଏଫିଡେଭିଟ୍ଟା ହେଉଛି ଫାଇଲ୍ କରିଛନ୍ତି, ଜେଟିଏଫ୍ ଫାଇଲ୍ କରିଛି, ଆଉ ଚେୟାରମ୍ୟାନ୍ ଅଫ୍ ଜେଟିଏଫ୍ ହେଉଛି ଫାଇଲ୍ କରିଛନ୍ତି। ସେଥିରେ ଯେଉଁ 14ଟା ହେଉଛି ଏଲିଫେଣ୍ଟ କରିଡର ହେଉଛି ଚିହ୍ନଟ କରାହେଇଛି, ତାର ମ୍ୟାପ୍ ଗୁଡ଼ା ଦେଇଛନ୍ତି ଆଉ ଡିଟେଲ୍ସ ଦେଇଛନ୍ତି ଯେ ବର୍ତ୍ତମାନ ହଦଗଡ଼ ଆଉ ଏଇ ଯେଉଁ ହେଉଛି କୁଲଡିହା ଆଉ ଶିମିଳିପାଳ, ଏଇ ଯେଉଁ ହେଉଛି ରେଞ୍ଜଟା ରହିଲା, ତାକୁ କେମିତି ଆଉ କନେକ୍ଟ କରାଯିବ, କନେକ୍ଟ କରିକି ଏଲିଫେଣ୍ଟର ହେଉଛି ଯେଉଁ ମୁଭମେଣ୍ଟ ଏରିଆଟାକୁ କେମିତି କରାଯିବ, ଏଲିଫେଣ୍ଟମାନଙ୍କର ଯେଉଁ ହେଉଛି ନ୍ୟାଚୁରାଲ୍ ହେବିଟାଟକୁ କେମିତି ପ୍ରୋଟେକ୍ଟ କରାଯିବ, ତା ଅଣ୍ଡର ଯେଉଁ ୱାଟର ବଡି ଗୁଡ଼ା ଅଛି ସେଇ ୱାଟର ବଡି ଗୁଡ଼ାକୁ କେମିତିଆ ହେଉଛି ତାକୁ କ୍ରିଏଟ୍ କରାଯିବ, ରିନୋଭେଟ୍ କରାଯିବ, ଆଉ ଯେମିତିଆ ହେଉଛି ଏଲିଫେଣ୍ଟମାନଙ୍କର କୌଣସି ପ୍ରୋବ୍ଲେମ୍ ନ ହେବ କି ଆନିମଲ୍ସମାନଙ୍କର ପ୍ରୋବ୍ଲେମ୍ ନ ହେବ, ସେସବୁ ଜିନିଷ କରାହେଇଛି। ଆଉ ଯେଉଁ ପୂର୍ତ୍ତି କଥାଟା ହେଉଛି ତୁଳାରାମ ପୂର୍ତ୍ତି କଥାଟା ଯେଉଁଟା, ସେଇ କଥାଟା ଆଜି ଆମେ ରେଜ୍ କଲୁ ଯେ ଗତକାଲି ହେଉଛି ତୁଳାରାମ ପୂର୍ତ୍ତିଙ୍କର ତାଙ୍କ ୱାଇଫ୍ ହେଉଛି ଯଶୀପୁରରେ ହେଉଛି ଏଫଆଇଆର୍ ଲଜ୍ କରିଛନ୍ତି, ଆଉ ସେଇ ଲୋକର ଯେଉଁ ଡେଥ୍ଟା ହେଇଛି ତାକୁ ଗୋଟେ ଟର୍ଚର କରାହେଇଛି। ଟର୍ଚର କରାହେଲା ପରେ ତାକୁ ବିଟ୍ ହାଉସ୍ରେ ହେଉଛି ସେ ପଏଜନ୍ କନଜ୍ୟୁମ୍ କରିକି ସେ ହେଉଛି ମରିଛି ବୋଲି ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି। ତାପରେ ଯେଉଁ ଆମେ ହେଉଛି ରେଜ୍ କଲୁ, ସେଥିରେ ମାନ୍ୟବର ହାଇକୋର୍ଟ ତାର ହେଉଛି ଯେଉଁ ସୁଇସାଇଡାଲ୍ ଡେଥ୍ ଯେଉଁଟା ହିସାବରେ କହୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ତାର ହେଉଛି ଚାର୍ଜସିଟ୍ଟାକୁ ହେଉଛି ଫାଇଲ୍ କରିବା ପାଇଁ ସେଥିରେ ନିର୍ଦ୍ଦେଶ ଦେଇଛନ୍ତି। ନେକ୍ସଟ ଆସନ୍ତା ହେଉଛି 18 ଜାନୁଆରୀକୁ ଏ ମ୍ୟାଟରଟା ରହିଲା। ନାଇଁ, ସେଥିରେ ହେଉଛି ନେକ୍ସଟ ହେଉଛି ଡେଟ୍ରେ ସେମାନେ ରହିବେ, ସେ ହେଉଛି 10:30 ମ୍ୟାଟରଟା ଟେକଅପ୍ ହେବ। ଆଉ ରେଷ୍ଟ ହେଉଛି ଯେଉଁ ଜିନିଷ ରହିଲା, ଆଜି ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି ତା ଉପରେ ଆଉ କ'ଣ କ'ଣ ହେଉଛି ଷ୍ଟେପ୍ ନେଇପାରିବେ, ଆଉ ସେମାନେ ଏସିଓର୍ଡ କରିବେ ଯେ କେମିତିଆ ହେଉଛି ଯେଉଁ ଡିଫରେଣ୍ଟ କରିଡରକୁ ପ୍ରୋଟେକ୍ଟ କରାଯାଇପାରିବ ଆଉ ଏଲିଫେଣ୍ଟ ଆଉ ଆନିମଲ୍ସମାନଙ୍କୁ କେମିତି ପ୍ରୋଟେକ୍ଟ କରାଯାଇପାରିବ, ତାକୁ ହେଉଛି ନେକ୍ସଟ ଡେଟ୍ରେ ହେଉଛି ଏସିଓର୍ଡ କରିକି ତାକୁ ଏଫିଡେଭିଟ୍ଟା ଦେବେ।